ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଏ କରୋନା ମୁକାବିଲାରେ ଆମେ ସମସ୍ତେ ଏକା ସାଙ୍ଗରେ ଉଦ୍ୟମ କରି ଆସିଛୁ। କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟର ସମସ୍ତ ନିର୍ଦ୍ଦେଶନାମାକୁ ଆମେ ଏବଂ ଓଡ଼ିଶାରେ ଯେଉଁ ସବୁ ନିର୍ଦ୍ଦେଶନାମା ଆମେ ଜାରି କରିଛୁ, ପାଳନ କରିଛୁ ଏବଂ ଜନସାଧାରଣଙ୍କର ଅସୀମ ଧୈର୍ଯ୍ୟ ଏବଂ ତ୍ୟାଗ ଆଉ ପ୍ରଶାସନର ଅହରହ ଚେଷ୍ଟା ଫଳରେ ଆମେ ଅନ୍ୟ ରାଜ୍ୟ ଅପେକ୍ଷା ଆମ ସ୍ଥିତି ଭଲ ଅଛି ଏବଂ ଆମେ ଏଇ ଯେଉଁ ଉପଲବ୍ଧି ପାଇଛୁ ଗତ 2 ମାସ ଭିତରେ, ୟାକୁ କୌଣସି ଭାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜଧାନୀ, ଜିଲ୍ଲା ପ୍ରଶାସନ, ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଅସଂଖ୍ୟ କର୍ମଚାରୀ ତାଙ୍କର ନିଜର ସ୍ୱାସ୍ଥ୍ୟକୁ ଭ୍ରୂକ୍ଷେପ ନ କରି ପରିଶ୍ରମ କରୁଛନ୍ତି, 24/7 କାମ କରୁଛନ୍ତି ଏବଂ ଅନେକ ପ୍ରକାରର ଇନଫ୍ରାଷ୍ଟ୍ରକ୍ଚର ଏବଂ ଆରେଞ୍ଜମେଣ୍ଟ ସେଟା ଆମେ ଗ୍ରାଉଣ୍ଡରେ କରିସାରିଲୁଣି। ଫଳରେ ବର୍ତ୍ତମାନ ଆମେ 2 ମାସ ଭିତରେ ଯେଉଁ ଆପଣମାନଙ୍କର ସ୍ୱାସ୍ଥ୍ୟର ନିରାପତ୍ତା ଆଣିପାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭିତରେ ଚାରି ଚାରିଟା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ କରିକିରି ଯେଉଁମାନେ ବାହାରେ ରହିଯାଇଛନ୍ତି ଓଡ଼ିଆ ଭାଇମାନେ, ଯେଉଁମାନେ ଇଚ୍ଛୁକ ଆସିବା ପାଇଁ, ସେମାନେ କେମିତି ସୁବିଧାରେ ଆସିପାରିବେ ତା ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି, ଯୋଜନା କରିଛନ୍ତି। ଏବଂ ଆମର ମଧ୍ୟ ପ୍ରଶାସନ ତରଫରୁ ବହୁତ ଭଲ ଭାବରେ, ସୁନ୍ଦର ଭାବରେ SOP ଜାରି କରାଯାଇଛି ଏବଂ ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର ପଞ୍ଚାୟତ ମାନଙ୍କରେ ଅଛି, ଅର୍ବାନ୍ ଏରିଆଜରେ ଅଛି, ସେଠି ଗୁଡ଼ାଏ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଅପଗ୍ରେଡ୍ କରିଛୁ। ଏଇସବୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରିବା ଫଳରେ କିଛି ବ୍ୟକ୍ତି ଏଇ ଭିତରେ ଯେଉଁମାନେ ବାହାରେ ଲକଆଉଟ୍ ପାଇଁ ରହିଯାଇଥିଲେ, ଓଡ଼ିଆ ଭାଇମାନେ, ଭାଇ ଓ ଭଉଣୀମାନେ ଆସିପାରିଛନ୍ତି। ଉଦାହରଣ ସ୍ୱରୂପ ଗୋଟେ ସ୍ପେଶାଲ ଟ୍ରେନ୍ ଉଲୁଭା କେରଳରୁ ଆଜି ସକାଳେ ପହଞ୍ଚିଲା ଜଗନ୍ନାଥପୁର ଗଞ୍ଜାମ ଜିଲ୍ଲାରେ ଏବଂ ଆମର ଖୋର୍ଦ୍ଧା ରୋଡ଼ରେ ଦୁଇଟା ଜାଗାରେ ଅଟକିଲା। ପ୍ରାୟ 1000 ଉପରେ ଯାତ୍ରୀ ସେଠି ଆସିଲେ। ତାଙ୍କୁ ଆମର ରେଲୱେ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ, ପୁଲିସ, ହେଲ୍ଥ ଅଥରିଟିଜ୍ ଏବଂ ଅନ୍ୟାନ୍ୟ ସମସ୍ତେ କୋଭିଡ ଅବଜର୍ଭର ଯେଉଁ ଅଛନ୍ତି ତାଙ୍କର ନିର୍ଦ୍ଦେଶନା କ୍ରମେ ସୁନ୍ଦର ଭାବରେ ରିସିଭ୍ କଲେ। ତାଙ୍କୁ ଖାଇବାକୁ ଦେଇକି ପାଣି, ବେବି ଫୁଡ୍ ଠୁ ଆରମ୍ଭ କରି medicine, dry food, cooked food ସବୁ ଦେଇ ସୁନ୍ଦର ଭାବରେ ବସ୍ରେ ନେଇକରି ତାଙ୍କର not only ତାଙ୍କ ଡିଷ୍ଟ୍ରିକ୍ଟ, ତାଙ୍କର ପଞ୍ଚାୟତରେ ତାଙ୍କୁ ପହଞ୍ଚାଇ ସାରିଲେଣି। ଏବଂ ଯେଉଁ ଦିନଠୁ ଗୋଟେ ପ୍ରଦେଶରୁ ଆଉ ଗୋଟେ ପ୍ରଦେଶକୁ ଆମର ଲୋକମାନଙ୍କର ଆସିବାଟା ପରମିସନ୍ ଦିଆଗଲା, ସେ ଦିନଠାରୁ ମଧ୍ୟ ଗୁଡ଼ାଏ ଗାଡ଼ିରେ ମଧ୍ୟ ବସ୍ରେ ଲୋକ ଆସିବା ଆରମ୍ଭ କଲେଣି ଏବଂ ସେମାନଙ୍କୁ ପଞ୍ଚାୟତରେ, ଗ୍ରାମାଞ୍ଚଳରେ ତାଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ଏଇସବୁ ଆରେଞ୍ଜମେଣ୍ଟ ସବୁ ଆମେ ଯେଉଁ କରୁଛୁ ଆପଣମାନଙ୍କ ନିଜର ହେଲ୍ଥ ପାଇଁ ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ହେଲ୍ଥ ପାଇଁ, ଆମ ସମସ୍ତଙ୍କର ହେଲ୍ଥ ପାଇଁ ଆମେ କଡ଼ା ପରିଶ୍ରମ କରୁଛୁ ଏବଂ ଆମେ ଚାହୁଁନୁ ଆମର ଯେଉଁ ପରିଶ୍ରମଟା ଓ ଯୋଜନାଟା କରିଛୁ କିଛି ବିଶୃଙ୍ଖଳ ଲୋକଙ୍କ ପାଇଁ ଏଥିରେ କିଛି କମ୍ପ୍ରମାଇଜ୍ ହେବ। ଏବଂ ଆପଣମାନେ ଜାଣିଥିବେ ଯେ ଯେଉଁ ଆରେଞ୍ଜମେଣ୍ଟ ଆମେ ବର୍ଡ଼ରରେ କରିଛୁ ରୋଡ଼ ପାଇଁ, ସେଥିରେ ମୁଁ ସେଦିନ କହିଥିଲି ଯେ ଆମେ ସେଠି ବର୍ଡ଼ର ଚେକ୍ ପଏଣ୍ଟରେ ମଲ୍ଟି ଡିସିପ୍ଲିନାରୀ ଚେକ୍ ପଏଣ୍ଟ ଯେଉଁ ଅଛି, ସେଇ ଚେକ୍ ପଏଣ୍ଟରେ ତାଙ୍କର ଆସିବା ଡିଟେଲ୍ସଟା ଭେରିଫାଏ କରାଯିବ, ସେମାନେ ପ୍ରି ରେଜିଷ୍ଟ୍ରେସନ୍ କରିଥିବେ, ଆଉ ଯେଉଁ ଭେହିକିଲ୍ ମଡ୍ୟୁଲ୍ ଅଛି, କେଉଁ ଗାଡ଼ିରେ ସେମାନେ ଆସୁଛନ୍ତି ତାର ଡିଟେଲ୍ସ ମଧ୍ୟ ଦେଇଥିବେ। ଏଇଟା ଆମର ଯେଉଁ covid19.odisha.gov.in portal ଯେଉଁ ଅଛି, ଭାରତର ସମସ୍ତେ ଜାଣିସାରିଲେଣି। ବର୍ତ୍ତମାନ ସବୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା କଲେକ୍ଟରମାନଙ୍କୁ ମଧ୍ୟ ଚିଠି ଏବଂ ଅନ୍ୟାନ୍ୟ ସବୁ ମାଧ୍ୟମରେ ଆମେ ଜଣାଇ ସାରିଲୁଣି। ତେଣୁ ବିଭିନ୍ନ ପ୍ରଦେଶର କୋଅପରେସନ୍ ଫଳରେ ପ୍ରାୟ 90% ଲୋକ ଯେଉଁମାନେ ଆସୁଛନ୍ତି ସେମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି। ବର୍ତ୍ତମାନ ଯେଉଁ ଭେହିକିଲ୍ରେ ଯେଉଁ ମଡ୍ୟୁଲରେ ଆପଣମାନେ ଡେଟା ଦେବା କଥା, ସେଇ ଡେଟାରେ ଆମେ ଦେଖୁଛୁ କିଛି ଏକ୍ସେପସନ୍ସ ଅଛି। ବର୍ତ୍ତମାନ ବର୍ଡ଼ରରେ ପହଞ୍ଚିଲା ପରେ ଯଦି ଆପଣଙ୍କ ଗାଡ଼ି ଡିଟେଲ୍ସ ଆଗରୁ ନଥିବ, ତାହେଲେ ଆପଣଙ୍କୁ ଅସୁବିଧା ଭୋଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଏଇ ଗତ 2 ଦିନ ହେଲା ଦେଖୁଛୁ ଯେଉଁ ଷ୍ଟିକର ଦିଆଯାଉଛି ଆଉ ଯେଉଁ ରୁଟ୍ ପ୍ରେସ୍କ୍ରାଇବ୍ କରାଯାଉଛି, ସେଇ କିଛି ବ୍ୟକ୍ତି, କିଛି ବସ୍ ସେଟାକୁ ମାନୁନାହାନ୍ତି।
ବର୍ତ୍ତମାନ ଯଦି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ଷ୍ଟିକରରେ ଯେଉଁ ରୁଟ୍ଟା ପ୍ରେସ୍କ୍ରାଇବ୍ କରାଯାଇଛି, ଆପଣମାନଙ୍କୁ ଯେଉଁ ଏଲାଉ କରାଗଲା, ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ଆପଣମାନଙ୍କର ଯେଉଁ ଜାଗାକୁ ଯିବା କଥା, ଯେଉଁ ପଞ୍ଚାୟତରେ ନିଜର ଗ୍ରାମର ନିଜର ପଞ୍ଚାୟତକୁ ଯାଇକି କ୍ୱାରେଣ୍ଟାଇନ୍ କରିବା କଥା, ସେଠି ନ କରାଯାଇ ଆପଣଙ୍କୁ ଦୂର ଜାଗାରେ କ୍ୱାରେଣ୍ଟାଇନ୍ କରାଯିବ। କ୍ୱାରେଣ୍ଟାଇନ୍ର ଅବଧି ମଧ୍ୟ ବଢ଼ାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଟା ହେଲା ଗୋଟେ। ଦୁଇ ନମ୍ବର ହେଲା, ଆମେ ଦେଖିଲୁ କିଛି କମ୍ ସଂଖ୍ୟକ ଲୋକ ଯଦିଓ ଅନେକ ଆଇନ ମାନୁଛନ୍ତି ଏବଂ କ୍ୱାରେଣ୍ଟାଇନ୍କୁ ଫୁଲ୍ଲି ଆକ୍ସେପ୍ଟ କରୁଛନ୍ତି, କିଛି ଭାୟୋଲେସନ୍ସ ଆମେ ଦେଖିଲୁ ଏବଂ ତା ଏଗେନଷ୍ଟରେ ଆମେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଲୁ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ଗୋଟେ ବଡ଼ ଗୁରୁତର ମ୍ୟାଟର। ସେଥିପାଇଁ ମୁଁ ଆସି ଆପଣଙ୍କ ସାମ୍ନାରେ ଆଜି ଏଇଟା କହିବାକୁ ଚାହୁଁଛି, ଯେଉଁମାନେ ଭାୟୋଲେଟ୍ କରୁଛନ୍ତି ସେମାନେ ତାଙ୍କର ନିଜର ହେଲ୍ଥ ତ ରିସ୍କ ନେଉଛନ୍ତି, ସେମାନେ କମ୍ୟୁନିଟିର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି, ତାଙ୍କର ପରିବାରର ହେଲ୍ଥକୁ ମଧ୍ୟ ବିପଦରେ ପକାଉଛନ୍ତି। ତେଣୁ ସେଇମାନଙ୍କୁ ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବାକୁ ଚାହୁଁଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରୁଛନ୍ତି ଏବଂ ରାତିରେ ଉଠି ଯଦି କିଏ ଯଦି ପଳେଇ ଯାଇଛି, ସେମାନେ ଧରା ମଧ୍ୟ ପଡ଼ିଛନ୍ତି, ଆସିକି ଅଛନ୍ତି। ସେଇ ଯେଉଁ କମ୍ ସଂଖ୍ୟକ ଲୋକଙ୍କ ପାଇଁ ଆମର ଆରେଞ୍ଜମେଣ୍ଟ ଆମେ କୌଣସି ହିସାବରେ କମ୍ପ୍ରମାଇଜ୍ କରିବାକୁ ଦେବୁ ନାହିଁ। ପ୍ରଶାସନକୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ତାଙ୍କୁ ସେଇ ଜିଲ୍ଲାରୁ ବାହାର କରି ଦୂର ଜିଲ୍ଲାରେ କ୍ୱାରେଣ୍ଟାଇନ୍ କରାଯିବ, କ୍ୱାରେଣ୍ଟାଇନ୍ର ଅବଧି ବଢ଼ାଯିବ, ଯେଉଁ ସରକାରର ଯେଉଁ ଇନସେଣ୍ଟିଭ୍ ଅଛି ସେ ପଇସା ଦିଆଯିବ ନାହିଁ ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବ।